ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭକାମନା କରୁଅଛି ଏବଂ ଏଠି ଯେଉଁମାନେ ଏହି ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟର ତଥା ଦେଶର ନାଁ କରିବେ ବୋଲି ମୁଁ ଆଶା କରୁଛି।
ଆଜିକାର ପ୍ରୋଗ୍ରାମରେ କ'ଣ କିଏ କିଏ ଆସିଥିଲେ?
ଆଜିକା ପ୍ରୋଗ୍ରାମରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଏବଂ ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ଆମର ରାଜ୍ୟ କ୍ରୀଡ଼ା ସଂଘର କୈଳାସ ଚନ୍ଦ୍ର ଦାସ ମହୋଦୟ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ, 22, 23 ଏବଂ 24 ତାରିଖ ଏବଂ ମୁଁ ସମସ୍ତଙ୍କର ଶୁଭକାମନା କରୁଅଛି।
ଆଉ ଏଇଟା ସବୁ ଜିଲ୍ଲା ସ୍ତରୀୟ ନା ରାଜ୍ୟସ୍ତରୀୟ?
ଏଇଟା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା, ଅଣ୍ଡର 7, 14 ଆଉ ଅଣ୍ଡର 17, ବାଳକ ବାଳିକା।
ଆଉ ଏଠୁ ଯିଏ ଜୟଯୁକ୍ତ ହେବ, ସେଠି କୋଉଠି ଖେଳିବେ?
ଏଠି ଯେଉଁମାନେ ଜୟଯୁକ୍ତ ହେବେ, ଗୁଜୁରାଟରେ ଆମର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଅନୁଷ୍ଠିତ ହେବ, ସେଇଠି ସେମାନେ ଭାଗ ନେବେ।
ଠିକ୍ ଅଛି ସାର୍।
ଏଠି ଭାଲୁବସା କପ୍ତିପଦାରୁ ଆସିଛି। ଆଉ ଆମେ ଏଇଠି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିକି ଷ୍ଟେଟ୍ ଲେବୁଲ୍କୁ ଆସିଛେ। ଆଉ ସବୁଦିନ ସବୁ ବର୍ଷ ଷ୍ଟେଟ୍ ଲେବୁଲ୍ ବହୁତ ଛୁଆ ପାଆନ୍ତି ନ୍ୟାସନାଲ୍ ପାଇଁ। ଏଥର ବି ଆଶା ଅଛି ପାଇବା ବୋଲି।
ଆଚ୍ଛା, ତ କେତେ କେତେ ଜାଗାରେ ଖେଳି ସାରିଲଣି?
ପ୍ରାୟ ଚାରି ଜାଗା।
ଚାରି ଜାଗା। ଆଉ ଏଠି କେତେ, ମାନେ 5 ନମ୍ବର ଆଜି ଏଠି ପୋଜିସନ୍।
ତୁମକୁ କେତେ ଖୁସି ଲାଗୁଛି ହେବା ପରେ? କାଲି ଯେଉଁ ଖେଳିବ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଉ।
ହଉ, ଥାଉ, ସେତିକି ଥାଉ।
ମୁଁ କପ୍ତିପଦା କବି ଭାଲୁବସାରୁ ଆସିଅଛି। ମୁଁ ପ୍ରାୟତଃ ତିନି ଚାରି ଜାଗା ଖେଳି ସାରିଛି। ଏଠି ମୋର 4 ନମ୍ବର ଖେଳ ହେଉଛି। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିଥିଲି, ସେଟାର ସିଲେକ୍ସନ୍ ହେଇକି ଷ୍ଟେଟ୍ ଲେବୁଲ୍ ଆସିଛି। ଆଶା କରୁଛି ଭଲ କରି ନ୍ୟାସନାଲ୍ ଯିବି ବୋଲି। ଆଉ ଏଠାରେ ପିଲାମାନେ, ଲୋକମାନଙ୍କୁ ଦେଖିକି।
କେତେ ଜାଗାରୁ ପିଲାମାନେ ଆସିଛନ୍ତି?
ବୋଧେ 10 ଜାଗାରୁ।
10 ଜାଗାରୁ, ମାନେ ପୁରା ବାମନଘାଟି ଉପଖଣ୍ଡ ନା କେଉଁ ନା ପୁରା ଜିଲ୍ଲାରୁ ଆସିଛନ୍ତି?
ପୁରା ଜିଲ୍ଲାରୁ।
ଜିଲ୍ଲାରୁ ଆସିଛନ୍ତି, ଠିକ୍ ଅଛି।